Birthday to you. Hi friends, good morning. ଆଜି ଆମ ପାଇଁ ଗୋଟେ ଖାସ୍ ଦିନ। ସକାଳୁ ସକାଳୁ ପୂଜା କରିଛି। ଆଜି ଡାଡ଼ିଙ୍କର ଜନ୍ମଦିନ। ଆଜି ତାଙ୍କୁ ସରପ୍ରାଇଜ୍ ପାର୍ଟି ଦେବୁ। ପାର୍ଟି କାଲି କରିବୁ, ଆଜି ଖାଲି ଏମିତି ତାଙ୍କର କେକ୍ ଫେକ୍ କଟା ହେବ। ଆଜି ସରପ୍ରାଇଜ୍ ଦେବୁ ତାଙ୍କୁ। ସେମାନେ ଦୁଇ ଜଣ ନାହାନ୍ତି, ସେ ଯାଇଛନ୍ତି ସିଆଡ଼େ କୁମ୍ଭାରୀପୁଟ ଆଡ଼େ ଅଛନ୍ତି, କୋରାପୁଟରେ। ଆଜି ଆମେ ତାଙ୍କ ପାଇଁ ସରପ୍ରାଇଜ୍ ରଖିଛୁ। ଚାଲନ୍ତୁ ଦେଖିବା କ'ଣ। ଶଙ୍ଖ। ହଁ, ବାସ୍। ହାଇ କୁହ, ହାଇ। ହଉ, ଏବେ ରଖିଦିଅ। ଏବେ ନମ କର ଠାକୁ। ବୁଦ୍ଧି ଦିଅ। କଣ କୁହନ୍ତି? ବୁଦ୍ଧି ଦିଅ। ମୁଁ ମସଲା ଚା ବନେଇବି ଏବେ। ମୁଁ ଟିକେ ଅଦା, ଲବଙ୍ଗ ଆଉ ଅଳେଇଚ ଛେଚି ଦଉଛି, ପକେଇ ଦିଏ। ଆପଣମାନେ କେମିତି ବନାନ୍ତି କହିବେ। ମୁଁ ଏମିତି ମସଲା ଚା ବନାଏ। ହାଇ ଫ୍ରେଣ୍ଡସ୍, ଚା କରିକି ଆଣିଲି।
Hi friends, good morning.
Very good morning. ଆଜି ସକାଳୁ ସକାଳୁ ଗାଧେଇ ପଡ଼ିଛନ୍ତି। ଚା ଆଉ କାଲିର ପୁରୀ ରଖିଥିଲି। ମୋତେ ଚା ଆଉ ରାତିର ପୁରୀ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆମର ଗୁଡ୍ ମର୍ଣ୍ଣିଂ ହେଇଗଲା। ବ୍ରେକଫାଷ୍ଟ ଏବେ କରିଦେବୁ। ଆଜି ଯିବୁ, ଯାଇକି କେକ୍ ନେଇକି ଆସିବୁ ଡାଡ଼ିଙ୍କ ପାଇଁ। ଆଉ ଟାଇମ୍ ହେବନି, ଏବେ ସକାଳୁ ଯିବୁ। ଚାଲନ୍ତୁ ଯିବା ଆମ ସାଙ୍ଗରେ।
ଏବେ ଦେଖ, ଆମ ଦେଖ।
ଚାଲୁ, ଏବେ ଆମେ ନେଇକି ଆସିବୁ କେକ୍। ଗାଡ଼ିରେ ବସିଛି। କେକ୍ ଦୋକାନରେ ପହଞ୍ଚିଗଲୁ। ଏବେ ନବୁ ଅଛି ଗୋଟେ କେକ୍। ଆଉ ଏଇଠି ଦେଖାଉଛି ମୁଁ ଆପଣଙ୍କୁ, କେତେ ବଢ଼ିଆ ବଢ଼ିଆ କେକ୍ ଅଛି। ଏଗୁଡ଼ା ଆଇସିଂ ସୁଗାର ବାଲା।
ହଁ, ଭଲ ଲାଗିବ, ବହୁତ ଭଲ ରହିବ।
ଅଙ୍କଲ।
ଏଇଗୁଡ଼ା କ୍ରିମି ବାଲା।
ତିନିଟା କେଜି।
ଏଇଟା କ'ଣଟା? ଏଇଟା କ'ଣଟା?
ଆରେ, ଏଇଟା କୋକୋ ଗ୍ରେଟ୍।
ପୁରା ନୁହଁ, ଏଇଟା ନା ରୁହ ବାପା। ଏଇଟା କ'ଣଟା ଭାଇ?
ଷ୍ଟ୍ରବେରୀ।
ହଁ।
ଷ୍ଟ୍ରବେରୀ।
ଆଉ ଉପରଟା?
ଏଟା ପାଇନାପଲ୍।
ପୁରା ନୁହଁ।
ଏଇଟା ନେଇଛ ନା, ଏଇଟା ହଁ।
ଷ୍ଟ୍ରବେରୀ। ଷ୍ଟ୍ରବେରୀଟା ଦେଇଦିଅନ୍ତୁ।
ଏବେ ନେବେ?
ହଁ, ଏବେ ନେଇଯିବି। ଲେଖିଦିଅନ୍ତୁ, ଡାଡ଼ି ଲେଖି ନା ସବୁ ଲେଖିବ।
ଡାଡି ନା।
Happy birthday.
Specially ସବୁବେଳେ।
ଆଉ 6 ଆଉ 2 ଦୁଇଟା କ୍ୟାଣ୍ଡେଲ୍ ଦେବେ।
ଟାଇମ୍ ହେଇଗଲାଣି, ଯାଉଛି ଜଲ୍ଦି ଜଲ୍ଦି ବନେଇବାର ଅଛି। ଆଜି ମୁଁ ବନେଇବି କାଜୁ ଛତୁ। ଆଉ ଏଠି ମୁଁ କାଜୁ ନେଇଛି, ଆଲମଣ୍ଡ କାଜୁ ନେଇଛି ଗୋଟେ ଛୋଟ ଛୋଟ ଦାନା, 8-10ଟା ନେଇଛି। ତ।
ଗୁଣ୍ଡ ଭଳିଆ ହେଇଯାଇଛି ସେଟା। ଆଉ ଆଲମଣ୍ଡ 5-6ଟି ନେଇଛି। ଆଉ ୟା ଦେହରେ ମୁଁ ବତୁରେଇ ଦେଇଛି ୟାକୁ। ଏଥିରେ ମୁଁ ମିଶେଇ ଦେବି ଟମାଟୋ, କଟା ଟମାଟୋ। ଏକାଥରେ ବାଟିକି ଗୋଟେ ପେଷ୍ଟ ବନେଇଦେବି। ଅଲଗା ଅଲଗା ବାଟିଲେ ବି ଚଳିବ। ଏଇଟା ଆପଣ ଗୋଟେ ଥରରେ ମୁଁ ବାଟିଦେବି ସବୁ ମିଶେଇକି। ଏବେ ପୁଅର ଭାତ ବସେଇ ଦେବି। ଅଳ୍ପ ଟିକେ ଭାତ କରିଦେଇଛି। ଆମେ ଆଜି ପିଠା ଖାଇଦେବୁ। ଆଜି ଇଚ୍ଛା ନାହିଁ ଭାତ କି ରୁଟି ଖାଇବା ପାଇଁ। ଏବେ ଆମେ ଛତୁଆ ବନେଇବା। ସେ କଡ଼ାରେ ତେଲ ନେଇଯିବି। ତେଲ ଗରମ ହେଇଗଲାଣି। ମୁଁ ଏଥିରେ ଏବେ ଖଡ଼ା ମସଲା ସବୁ ପକେଇଦେବି। ତେଜପତ୍ର ନେଇଛି, ଡାଲଚିନି ଖଣ୍ଡେ, 2ଟା ତେଜପତ୍ର, 2ଟା ଅଳେଇଚ, 4ଟା ଲବଙ୍ଗ ଆଉ ଗୋଲମରିଚ 5-6ଟା, ସାହି ଜିରା ନେଇଛି। ଏବେ ପିଆଜ ପକେଇଦେବି, କଟା ପିଆଜ। ଏବେ ଏଥିରେ ଟିକେ କଲର୍ ଆସିବା ପାଇଁ ଅଳ୍ପ ଟିକେ ଚିନି ପକେଇଦେବି ମୁଁ। ଚିନିଟାକୁ ମୁଁ ଏଠି କ୍ୟାରାମେଲ୍ ହେବା ପାଇଁ ଛାଡ଼ିଦେବା। ତେଲ ବେଶୀ ତାତି ଯାଇଥିବ, ସେଥିପାଇଁ ମୁଁ ସବୁ ଗୁଡ଼ା ପକେଇଦେଲି ଏକା ସାଙ୍ଗରେ। ଏବେ ଏଥିରେ ମୁଁ ଅଦା ରସୁଣ ପେଷ୍ଟ ପକେଇଦେବି। 1 ଟେବୁଲ ସ୍ପୁନ୍ ନେଇଛି ମୁଁ ଅଦା ରସୁଣ ପେଷ୍ଟ। ଗୋଟାଏ ପିଆଜକୁ ଚପ୍ କରିଥିଲି। ଏଇଟା ଟିକେ ଗୋଳେଇଦେବା। ରାତିକୁ ବେଶୀ କିଛି କରିବାର ଅଛି କି କ'ଣ, କିଛି ପ୍ରୋଗ୍ରାମ୍ ନାହିଁ, ତ ମୁଁ ଏବେ କିଛି ଆଉ କରୁନି। ଅଲରେଡ଼ି ଏମିତି ଟାଇମ୍ ହେଇଗଲାଣି। ପୁଅ ଶୋଇପଡ଼ିଛି, ଉଠିଲେ ତାକୁ ପୁଣି ଖୁଆଇବାର ଅଛି, ତ ଆଉ କରିହେବନି ବେଶୀ କିଛି ଆଇଟମ୍। ଏଇ ଗୋଟାଏ ଆଇଟମ୍ କରିଦେଲି ଆଜି। ଏପଟେ କ୍ଷୀର ବସିଛି, କ୍ଷୀର ଫୁଟୁଛି। ଏବେ ଏଥିରେ ମୁଁ ହଳଦୀ, ଲୁଣ, ଲଙ୍କା, ହଳଦୀ ହାଫ୍ ଟି ସ୍ପୁନ୍ ପକେଇଦେଲି, ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ ପକେଇଦେବି। ଟିକେ କଷିବା। କଲର୍ ଆସିଗଲାଣି ମୋର। ଏବେ ଏଥିରେ ଆମେ କାଜୁ ଟମାଟୋ ପେଷ୍ଟକୁ ପକେଇଦେବା। କାଜୁ ଆଲମଣ୍ଡ ଟମାଟୋ ପେଷ୍ଟକୁ। ଏଥିରେ ଟିକେ ସେ ମସଲା ଜାଗା ଧୋଇକି ଟିକେ ପାଣି ଦେଇଦେଲି, ମସଲା ଗୁଡ଼ା ଲାଗିଥାଏ ବହୁତ। ଏବେ ଆମେ ତାକୁ ଟିକେ ଘୋଡ଼େଇ ଦେବା। 2 ମିନିଟ୍ ପାଇଁ ଏଇଟା ଫୁଟିବା ପାଇଁ ଛାଡ଼ିଦେବି, କଷି ହେଇଯିବ। ଦେଖନ୍ତୁ, ଏବେଠୁ ଏହାର କଲର୍ କେମିତି ଆସିଗଲାଣି, ରେଡ଼ିସ୍ ରେଡ଼ିସ୍ କଲର୍। ପୁଅ ଉଠିଗଲାଣି ବୋଧେ, ମାମା ମାମା ହେଲାଣି। ଏଇଟା ଏବେ ହେଇଗଲାଣି। ଏଥିରେ 1 ଚାମଚ ଗରମ ମସଲା ପକେଇଦେବି। ଦେଖନ୍ତୁ, ଏଥିରେ ତେଲ ବାହାରି ଆସିଲାଣି। ତା କଷିବା ହେଇଗଲାଣି, ତେଲ ଛାଡ଼ିଲାଣି ସବୁ କଡ଼ାରୁ। ଏବେ ଏଥିରେ ମୁଁ କିଛି କାଜୁ ଦେଇଦେବି, କିଛି ଗୋଟା କାଜୁ। ବାସ୍ନା ବଢ଼ିଆ ଆସିଲାଣି। ଏବେ ଏଥିରେ ଆମେ ଛତୁ ପକେଇଦେବା। ମୁଁ ଭାଜିକି ରଖିଥିଲି ଛତୁ। ଏଥିରେ କ୍ୟାପ୍ସିକମ୍ ପକେଇଲେ ବି ଭଲ ହେବ, କିନ୍ତୁ ମୋ ପାଖରେ କ୍ୟାପ୍ସିକମ୍ ନାହିଁ। କ୍ୟାପ୍ସିକମ୍ ଭାଜିକି ବି ପକେଇବେ, ବହୁତ ଟେଷ୍ଟ ଆସିଥାଏ। ଆଉ ଟିକେ ଗୋଳେଇବା।
ଏଇଟା ଏବେ ଭଲସେ କଷି ହେଇଗଲାଣି। ଏଥିରେ ଆଉ ଟିକେ ପାଣି ଦେଇଦେବି। ମୁଁ ଅଳ୍ପ ପାଣି ଦେବି। ଆପଣ ଚାହିଁଲେ ଏଇଟା ପୁରା ଝୋଳ କରି ଖାଇପାରିବେ ଆଉ ସେମି ଗ୍ରେଭି ବି କରିପାରିବେ। ଏବେ ଟିକେ ଫୁଟିବାକୁ ଛାଡ଼ିଦେବି। ଏଇଟା ବହୁତ ଜଲ୍ଦି ବି ହେଇଯାଏ। ଖାଲି ଛତୁ, ପନିର ବି ଆପଣ ଏଥିରେ ଆଡ଼୍ କରିପାରିବେ। ଛତୁ, କ୍ୟାପ୍ସିକମ୍, ପନିର ଏଗୁଡ଼ା ସବୁ ଭାଜିଗଲା ପରେ ନା ଆଉ ବେଶୀ ଟାଇମ୍ ଲାଗେନି ଏଇଟା ବନେଇବା ପାଇଁ, ବହୁତ କୁଇକଲି ହେଇଯାଏ। ଏବେ ମୁଁ ଏଥିରେ ଟିକେ କସୁରୀ ମେଥି ହାତରେ ଏମିତି କ୍ରଶ୍ କରିକି ଦେଇଦେବି। ଏବେ ଆକୁ ମୁଁ ଫୁଟିବା ପାଇଁ ଛାଡ଼ିଦେବି, ଟିକେ ଘୋଡ଼େଇ ଦେବି। ଏବେ ତରକାରୀ ରେଡ଼ି ହେଇଗଲାଣି, ବନ୍ଦ କରିଦେବି ଗ୍ୟାସ୍। ଏବେ ମୁଁ ପୁଅର ଖାଇବା ବନେଇବି। ତାକୁ ସବୁବେଳେ ଓଟ୍ସ ହିଁ ଦରକାର, ଆଉ କିଛି ଖାଉନି ସେ। ଆଗରୁ ସବୁ କିଛି ଖାଉଥିଲା, ଏବେ ଖାଲି ଓଟ୍ସ। ମୁଁ ଓଟ୍ସରେ କ'ଣ କରୁଛି ନା, ଭାତ, ତରକାରୀ ଯାହା ବି କରୁଛି ତାକୁ ପକେଇ ଗ୍ରାଇଣ୍ଡିଙ୍ଗ କରିକି ତାର ଓଟ୍ସ ବନେଇ ଦେଉଛି। ତା ଦେହରେ ଓଟ୍ସ ପକେଇକି ତ ସେ ସେଇଟାକୁ ଜାଣିପାରୁନି, ଖାଇଦେଉଛି। ଚାଲ ବନେଇ ଦେଉଛି, ତାକୁ ଖୁଏଇବି। ଏବେ ମୋ ପୁଅର ଖାଇବା ବନେଇଦେବି। ସେ କିଛି ବି ଖାଉନି, ସେ ଗୋଟେ ଅଜବ ଦୁନିଆର ପ୍ରାଣୀ। ସେ ଖାଲି ଦିନ ରାତି ଓଟ୍ସ ଖୋଜୁଛି। ମୁଁ ବି ତା ମା, ମୁଁ ଓଟ୍ସରେ ଭାତ, ଡାଲି, ତରକାରୀ ଯାହା ପାରୁଛି ସବୁ ଗ୍ରାଇଣ୍ଡିଙ୍ଗ କରିଦେଇକି ଓଟ୍ସ ପକେଇକି କରିଦେଉଛି ତାର ଖିଚଡ଼ି। ଓଟ୍ସ ଖିଚଡ଼ି ଖାଉଛି, ଜାଣିପାରୁନି, ଏମିତି କଲେ ଖାଇଦେଉଛି। ମୋର ଦୁପଟ୍ଟା ନେଇକି ପଳେଇଲାଣି ମୋ ପୁଅ। ଏବେ ରେଡ଼ି ହେଇଯିବ ତା ଖାଇବା। ଦେଖନ୍ତୁ, ଆଜି ଡାଡ଼ିଙ୍କର ବାର୍ଥଡେ ପାଇଁ ସବୁ ପ୍ରିପାରେସନ୍ ହେଇଗଲାଣି। ଏବେ ଆମେ ଆସିଛୁ, ସେ ଉପରେ ଜଣେ ଭାଉଜ ଭାଇ ରହୁଛନ୍ତି, ତାଙ୍କ ଘରେ ଆସିକି କରିଛୁ କେକ୍ କାଟିବୁ ବୋଲି ପ୍ଲାନିଂ। ଆମ ଘରେ କିଛି ଡେକୋରେଟ୍ କରିନୁ। ଆଉ ତାଙ୍କୁ ଇଏ ନେଇକି ଆସୁଛନ୍ତି ତଳୁ, ମୁଁ ପଳେଇ ଆସିଛି ଆଗେ। ଚାଲନ୍ତୁ ଦେଖେଇବି କେକ୍। ଯେଉଁ କେକ୍ ଏଇଠି ଆଣିକି ରଖିଥିଲୁ ତାଙ୍କ ଘରେ। ଏମିତି ଦେଖନ୍ତୁ ଏଇଠି।
କଣ ହେଲା?
ଆସିଗଲେ।
Welcome, welcome.
ବିଷ ଜାଣି ବିଷ ଜୟସେଦରୁ କାଟିନି କହିଲେନି ମତେ।
Happy happy birthday.
Thank you. ଆପଣ କହିଥିଲେ, ମୋ ପୁଅ ବି କହିଥିଲା, ପୂଜା କହିଥିଲା,
ଦେଖନ୍ତୁ, ଆମେ ସରପ୍ରାଇଜ ଦେଇଛୁ। ଆମେ ସରପ୍ରାଇଜ ପାର୍ଟି ରଖିଛୁ, କହିବୁ କେମିତି?
ଆମେ ସରପ୍ରାଇଜ ପାର୍ଟି ରଖିଛୁ। ସରପ୍ରାଇଜ।
63 ବର୍ଷ।
ଯେମିତି ଆସ ନିରଞ୍ଜନ ଭାଇ, ଆସ।
ଦେଖନ୍ତୁ, ସରପ୍ରାଇଜ ବୋଲି କେହି ଜାଣିନାହାନ୍ତି। ଡାଡି।
ଡାକ, ତମେ ଭିତରକୁ ଆସ।
ଆସନ୍ତୁ।
ଭାଉଜ ଆସନ୍ତୁ।
ତାକୁ ଛାଡ଼ିଦିଅ, ତାକୁ ଛାଡ଼ିଦିଅ।
ଆଚ୍ଛା, ସିଏ
ହଁ, ଆଗେ ଜେଜେ କାଟିଦିଅନ୍ତୁ, ତମେ କାଟିବ ହେଲା।
ଆସୁନା।
ତାକୁ ଛାଡ଼ିଦିଅ, ସେ ଯାଉଛି ଜେଜେଙ୍କ ପାଖକୁ।
ଏ ଲଗା, ଏଇଟା, ଏଇଟା, ଏଇଟା।
ଏ ଲଗା ହେଇନି କାଇଁ? ଇଏ କାଇଁ?
ହଁ,
ମାଚିସ୍, ମାଚିସ୍ ଦିଅ।
କୋଉଠି?
ଠାକୁରଙ୍କ।
ମାଚିସ୍ ଲଗାଇ।
ଡାଡିଙ୍କ କ୍ୟାପଟା କୁଆଡ଼େ ଗଲା କି?
କେତେ ହବନି ନା ମତେ।
ଖାଇ ଭାଇ।
ଛୋଟ।
ଖାଇ ଉପରେ ରଖିଦେଇଥାଅ।
ହଉନି।
ଖାଲି ଉପରେ ଥୋଇ ଦଉନା।
ଥୋଇଦେଲେ ଗଳି ପଡୁଛି।
ଥୋଇଦେ ସିଧା, ଏମିତି ହଲଚଲ କରିବନି।
ହଁ, ପୁରା ଷ୍ଟ୍ରେଟ୍ ଠିଆ ହେଇଥିବେ।
ହଲିବନି।
ନିଶ୍ୱାସ ମାରିବନି।
ଏମିତି କରିଥା।
ହଁ।
ଏ, ହାତ।
ଦେଖନ୍ତୁ କଣ କମେଡି କରୁଛନ୍ତି। Happy birthday to you, happy birthday to you, happy birthday to dear daddy, happy birthday to you.
ବାହାରେ ଖୋଇଦେବେ ଟିକେ। ଚାଲ, ଖାଇଯାଅ।
ଏଟା ଜଳୁଥିବ ନା ଲିଭା ହବ?
ହଁ।
ଲିଭେଇ ଦିଅନ୍ତୁ।
ଆରେ ମିଠା ରେ, ଖାଇଦେ ଖାଇଦେ ଖାଇଦେ।
ମିଠା,
ହଁ, ଏଇ,
ମମି
କେକ୍ ଖାଇଲା ବେଲେ ଇଏ।
ମମି କହିଦେ।
ହଁ, ମମି ଟିକେ ଦେଇଦିଅ।
ହଁ, ହେଲା ମତେ।
ହଁ, ହେଲା, ହେଲା। କାଟ, ଫଟୋ କାଟ, ଫଟୋ କାଟ। ନା, ପାତ୍ର ଦେବେ ନା।
ପିସ୍ଟା ଖୋଇ ଦିଅନ୍ତୁ।
ସୁଗାର ହେଇଛି, ଦେହ ଖରାପ ହବ।
ଏଇଟା ସୁଗାର ଫ୍ରି ସାର୍।
ଏଟା ଲିଭେଇଦବା।
ହଁ, ଲିଭେଇ ଦିଅନ୍ତୁ।
ଏଟା 62।
ହଁ।
ଆଜ୍ଞା।
ପଡିଯିବ ତା ଉପରେ।
Happy birthday.
ଯୋଉ ଲାଷ୍ଟ ଭଲ ଜୋକ୍ କରୁଛି। ହଁ, ଗିଫ୍ଟ ଖୋଲନ୍ତୁ। ଆଉ ଗିଫ୍ଟ ବି ଅଛି।
ହଁ।
ଇରେ
ହଁ, ବିନା ଗିଫ୍ଟରେ ବାର୍ଥଡେ ହବ ନା?
ଇଏ
ଏ ତମ ହାତରେ ଲାଗିଛି କେକ୍, ଗିଫ୍ଟ ବି ଲାଗିଯିବ ଦେଖ।
ଦେଖ, ଉପରେ ଲାଗିଛି ଦେଖ।
ଧୋଇ ପକା ହାତ।
ମାନସ ଫ୍ୟାମିଲି।
ଆମର କିଛି ଠିକଣା ଲେଖା।
ନା, ସୁଚିସ୍ମିତା ଫ୍ୟାମିଲି।
ରିଭି ଫ୍ୟାମିଲି। ଆଉ ଗୋଟେ ଦେଖନ୍ତୁ, ୟାର ବାର୍ଥଡେ ହେଲା ଭଳିଆ କେକ୍ କାଟିବ ବୋଲି ଠିକ କ୍ୟାପ୍ ପିନ୍ଧିକି ରହିଯାଇଛି।
ଗୋଟେ ପ୍ଲେଟ ଆଣିଦିଅ।
ଟିକେ ଖାଅ। ଆଉ ହରିଆଙ୍କୁ ଖାଇବେ, ତୁ ଖାଇବନି?
ଚଡି।
ଓ ବଢିଆ ଗେଞ୍ଜି ଆଉ।
ନାଇସ୍।
ହଁ, ପକେଇ ଦିଅନ୍ତୁ। ହଁ, ହେଲା। Okay.
ପିନ୍ଧି ପିନ୍ଧି ଦିଅନ୍ତୁ।
Thank you. ନା, ପିନ୍ଧିବି ତ।
ପିନ୍ଧି ଦିଅନ୍ତୁ ଡାଡି, ଜନ୍ମଦିନରେ ନୂଆ ପିନ୍ଧିବା କଥା, ପିନ୍ଧି ଦିଅନ୍ତୁ।
କେକ୍ କାଟ।
ଆଉ କେତେ?
ପିନ୍ଧି ଦିଅନ୍ତୁ, ପିନ୍ଧି ଦିଅନ୍ତୁ, ଫଟୋ ଉଠେଇଦବା।
ବର୍ତ୍ତମାନ କେକ୍ କଟା ଅଛି, ଖିଆ ହବ।
ନା, ନାଇଁ ଦେଖ।
କ୍ୟାମେରାମ୍ୟାନକୁ କେକ୍।
ଏ ଦେଖ, ଇଏ ଶୁଣ, ଇଏ ଦୁନିଆ ପୁରା ମସ୍ତ କରୁଛି ନା, ଦେଖ ତାର ଫୁକିକି ଦେଖ।
ଆଉ ଗୋଟେ କିଛି ନାହିଁ।
କେକ୍ ଖାଉନି।
ଏ ତ ଡାଡି ଦେଖି, ଡାଡି ଦେଖି। ହଁ, ଉଠା।
ଡାଡି, ଆଉ ଟିକେ ଆଗକୁ ଆସ, ଆଉ ଟିକେ ଆଗକୁ ଆସ। ହଁ।
ଫାଇନାଲି ଏବେ ସବୁ ସରିଗଲା, ଆମେ ଚାଲିଲୁ ଶୋଇବୁ। ପୁଅକୁ ଖୁଆଇ ଦେଇଛି, ଏବେ ଯାଉଛି ଡ୍ରେସ୍ ଚେଞ୍ଜ କରିବୁ, ଶୋଇବୁ। ବହୁତ ଟାୟାର୍ଡ଼ ହେଇଗଲିଣି। ଖାଇବା ପିଇବା ସରିଗଲାଣି। ସରି, ମୁଁ ସେ ଭିଡ଼ିଓ ସବୁ କରିପାରିନି। ଏମିତି ଆଜି କିଛି ହେଇନି, କାଲିକୁ କରିବି। Bye bye. ଆମର ଭୋଜି ଭୋଜି କରିବୁ, ନହେଲେ କୁଆଡ଼େ ବୁଲିବାକୁ ଯିବି ଯଦି ବ୍ଲଗ୍ କରିବି। Bye bye.